ପୁରୀରେ ଆସନ୍ତା 15 ତାରିଖ ସୁଦ୍ଧା ବିଜୁଳି ସଂଯୋଗ ଦିଆଯିବ। ଏଯାଏ ସମ୍ପୂର୍ଣ୍ଣ ରାଜଧାନୀ ଆଲୋକିତ ହୋଇଥିବା ବେଳେ ଖୁବ୍ ଶୀଘ୍ର ପୁରୀରେ ବିଜୁଳି ଆସିବ। ପୁରୀ ଜିଲ୍ଲାରେ ଜୋରସୋରରେ ବିଜୁଳି ସଜଡ଼ା କାମ ଚାଲିଛି। ପୁରୀରେ 222 କେଭି ଓ 132 କେଭି ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସୂଚନା ଲୋକସମ୍ପର୍କ ବିଭାଗ ସଚିବ। ଏଥିସହ ମେ 15 ତାରିଖରୁ ବାତ୍ୟା ଅଞ୍ଚଳରେ ଭାଙ୍ଗି ଯାଇଥିବା ଘରର ସର୍ଭେ କାମ ଆରମ୍ଭ ହେବ। 7 ଦିନ ଭିତରେ ଘରକୁ ଘର ଯାଇ କ୍ଷତି ଆକଳନ କରାଯିବ। ଜୁନ୍ 1 ତାରିଖରୁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯିବ। କେନ୍ଦ୍ରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ପକ୍କାଘର ମଗାଯାଇଥିବା ପଞ୍ଚାୟତିରାଜ ସଚିବ ଦେବରଞ୍ଜନ ସିଂ ସୂଚନା ଦେଇଛନ୍ତି। ସେପଟେ ବାତ୍ୟା ପ୍ରଭାବିତ 14ଟି ଜିଲ୍ଲାରେ 6498ଟି ସ୍କୁଲ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଦିଆଯାଇଛି। କେବଳ ପୁରୀରେ 2134ଟି ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ଫୋନିରେ ପ୍ରାୟ 417 କୋଟି କ୍ଷତି ହୋଇଥିବା ଅନୁମାନ କରିଛନ୍ତି ସରକାର। ସେହିପରି ପୁରୀରେ 55% ଏବଂ ଖୋର୍ଦ୍ଧାରେ 82.95% ବ୍ୟାଙ୍କ ଶାଖା କାର୍ଯ୍ୟକ୍ଷମ ହୋଇଥିବା ସୂଚନା ମିଳିଛି। ସେହିପରି ଭୁବନେଶ୍ୱରରେ 56% ଏବଂ ପୁରୀରେ 18% ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହୋଇସାରିଥିବା ସରକାର ସୂଚନା ଦେଇଛନ୍ତି।
ସରକାରଙ୍କ ଦ୍ୱାରା ଓପିଟିସିଏଲକୁ ନିର୍ଦ୍ଦେଶ ଦିଆଯାଇଛି କି ଯେମିତି ଆମେ 15 ତାରିଖ ସୁଦ୍ଧା ଆଟଲିଷ୍ଟ ଗୋଟିଏ 132 KV transmission ଲାଇନକୁ ନର୍ମାଲ କରିକି ଆମେ ପୁରୀକୁ ଇଲେକ୍ଟ୍ରିସିଟି ଆମେ ଯେମିତି ଯୋଗାଇ ଦେଇପାରିବୁ, ତା ପାଇଁ ବ୍ୟବସ୍ଥା କରିବା ଲାଗି। ସୋ ସେଥିରେ ଓପିଟିସିଏଲ୍ ଜୋରସୋରରେ ଲାଗିଛନ୍ତି, ଯେମିତି ଗୋଟେ 132 KV ଲାଇନଟାକୁ ଆଟଲିଷ୍ଟ ଆମେ ଚାଲୁ କରିଦେଲେ ସେଥିରେ ଆମର ପାୱାର ଯିବ।